ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ମାନବ ସେବା ହିଁ ମାଧବ ସେବାରେ ବର୍ତ୍ତି ହୋଇ ମାନବ ସମାଜରେ ଆଧ୍ୟାତ୍ମିକ ଭାବନା ଓ ସେବା ମନୋବୃତ୍ତିର ପୁନରୁଦ୍ଧାର ନିମନ୍ତେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରାଠାରେ ଆରମ୍ଭ ହୋଇଥିଲା ନରସିଂହପୁର ସେବା ମହୋତ୍ସବ 2021। ସେବା ସପ୍ତାହର ଉଦ୍ଯାପନୀ ହୋଇଯାଇଛି। ସେବାକୁ ନେଇ ବିଭିନ୍ନ ମହଲରେ ଲୋକମାନଙ୍କୁ ସାମିଲ କରାଯିବା ସହ ଲୋକମାନଙ୍କ ଭିତରେ ଉଦାର ମନୋଭାବ ପୋଷଣ କରାଯିବା ସହ ସମାଜରେ ଥିବା ନିରୀହ ଦରିଦ୍ର ମାନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବା ସହ ସେମାନଙ୍କ ସୁଖ ଦୁଃଖରେ ସାମିଲ ଦେବା ଏବଂ ନରସିଂହପୁର ସେବା ମହୋତ୍ସବର ମୂଳ ଲକ୍ଷ୍ୟ ଥିଲାବେଳେ ଦୀର୍ଘ 2 ବର୍ଷ ଧରି ଏହାକୁ ପାଳନ କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଖଣ୍ଡପଡ଼ା ରାଜା ମାନ୍ୟବର ସିଦ୍ଧାର୍ଥ ଶେଖର ସିଂ, ସମାଜସେବୀ ଶ୍ରୀ ବିଭୂତି ସାହୁ, ଶେଷଦେବ ସ୍ୱାଇଁ, ଚେୟାରମ୍ୟାନ୍ ଗଣିଆ, ଭୂତବିତ୍ ବୈଜ୍ଞାନିକ ସୁରେନ୍ଦ୍ରନାଥ ଦଲେଇ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଫ୍ରି ମେଡ଼ିକାଲ କ୍ୟାମ୍ପ, ମାଗଣା ଚକ୍ଷୁ ଚିକିତ୍ସା ଶିବିର, ମାଗଣା ଆଖି ପରୀକ୍ଷଣ ଶିବିର ପ୍ରଭୃତି କରାଯିବା ସହ 400ରୁ ଅଧିକ ଦରିଦ୍ର ନାରାୟଣଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କମିଟି ପକ୍ଷରୁ କରାଯାଇଥିଲା। ତା ସହ ସମସ୍ତ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 7 ଦିନ ଧରି ଚାଲିଥିବା ଏହି ସେବା ସପ୍ତାହ ଆଗାମୀ ଦିନରେ ବି ସେବା ଜାରି ରହିବ ବୋଲି ଆୟୋଜକ ତଥା ବିଶାଲ କହିଛନ୍ତି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି ଟିକେ କୁହନ୍ତୁ।
ମୁଁ ତଥାଗତ ବିଶ୍ୱାଳ, ଅଲରା। ବିଗତ 2 ବର୍ଷ ଧରି ଆମେ ନରସିଂହପୁର ସେବା ମହୋତ୍ସବ ନାମରେ କିଛି ଦରିଦ୍ର ନାରାୟଣ ସେବା କରିବାର ଉଦ୍ଦେଶ୍ୟ ନେଇ ଏଇଟା ଆରମ୍ଭ କରିଛୁ। ଆକ୍ଚୁଆଲି ଦେବାରେ ହିଁ ଆନନ୍ଦ। ଆମେ ଦେଖୁଛେ ବହୁତ ପଇସା ଅଛି ସମସ୍ତଙ୍କ ଲୋକଙ୍କର, କିନ୍ତୁ ସେ ପଇସା ସେମାନେ କେଉଁଠି ଖର୍ଚ୍ଚ କରିବେ ସେ ଜାଣିପାରୁନାହାନ୍ତି। ଆଉ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ, ଆଜିର ମାନେ କାଲିକି କେହି ଲୋକ ଦେଖିନାହାନ୍ତି, କାଲି କ'ଣ ହେବ କେହି ବି କହିପାରିବେନି। କିନ୍ତୁ କଥା ହେଉଛି କ'ଣ, କିଛି ଲୋକଙ୍କ ହାତରେ ପୁଞ୍ଜିପତି ପଇସା ଥିଲାବେଳେ ଆଉ କିଛି ଲୋକ ଖାଇବାକୁ ପାଉନାହାନ୍ତି। ୟାକୁ ଦେଖିବା ପାଇଁ ଗୋଟେ ମନରେ କଷ୍ଟ ଆସେ। ସବୁବେଳେ ତ ଦେଇ ହୁଏନି। ଆମେ ବି ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେ ବି ଏମିତି ନାହିଁ ଯେ ଆମେ ଆପଣଙ୍କୁ କେତେ ଲକ୍ଷ ଲକ୍ଷ ସାହାଯ୍ୟ କରିପାରିବୁ ବା କିଛି ସାହାଯ୍ୟ କରିବୁ, ସେଟା ନୁହଁ। କିନ୍ତୁ ଜୀବନର ବ୍ରତ ଦବାର ଆନନ୍ଦ ଆପଣ ଥରେ ଦେଖନ୍ତୁ। ମାନେ ଜଣକୁ ଦେଲେ, ନିଜର ପେଟ କାଟିକି ଦେଲେ, ଆପଣ ସେଦିନ ରାତିରେ ଆରାମରେ ଶୋଇବେ। ଆଉ ଗୋଟେ କଜିଆ କରିକି ଆସିଲେ ସେଦିନ ଆପଣଙ୍କୁ ନିଦ ଲାଗିବନି। ତେଣୁ ଫରକ ବିଟୱିନ୍ କ'ଣ, ଦବା ଆଉ କଜିଆ କରିବା ଭିତରେ। ତେଣୁ ଖାଲି ସେବା ନୁହେଁ ଯେ ଅର୍ଥ ସେବା ଦେବା କି କ'ଣ ବି ଯାହା ହେବ ଅର୍ଥ, ସେଇଟା ସେବା ନୁହଁ। ଆପଣଙ୍କର ଗୋଟେ ଖାଉ ଖାଉ ଗୁଣ୍ଡେ ଭାତ ବଳି ଯାଉଛି, ସେଇଟା ଯଦି ଆଉ ଜଣଙ୍କୁ ଆମେ ଦେବା, ସେଇଟା ବି ସେବା। କିନ୍ତୁ ଆମର ଅଇଁଠା ଦେବା ସେଇଟା ସେବା ନୁହଁ। ବା ଆଜିକାଲି ଯୁଗରେ ଜଣେ ମୁଠେ ଚାଉଳ ବା ମୁଠେ ଭାତ ଖାଇବା ପାଇଁ ଅନେକ ନାହାନ୍ତି। ତେଣୁ ଯଦି ଆମ କଥାର ଶାଳୀନତା ଏହିପରି ବ୍ୟବହାର ରହିବ, ସେଇଟା ବି ଆଉ ଜଣଙ୍କର କାମରେ ଆସିପାରିବ। ତେଣୁ ସେବା ମତଲବ ନିଜର କିଛି ସମୟ ବାହାର କରି ନିଜର ଅନୁଭୂତିକୁ ଅଲଗା ଜାଗାରେ ସ୍ପ୍ରେଡ଼ କରିବା ଆଉ ଦୁଃଖୀରଙ୍କଙ୍କ ପାଖରେ ପହଞ୍ଚିବା। ନା ସେବାର ଅର୍ଥ ପଇସା ନା କିଛି ଦେଇଦେବା, ମନୋବୃତ୍ତି ହେଉଛି ସେବା। ନାଇଁ, ସେବାର ବିଭିନ୍ନ ତରିକା ଅଛି। କିଛି ଲୋକ ଆମେ ଅନୁଭବ କଲୁ, ଗାଁ ଗହଳି ଲୋକମାନେ ସେମାନେ ଯାଇକି ଡାକ୍ତରଖାନାରେ ଲାଇନ୍ ରଖି ଠିଆ ହେଉଛନ୍ତି, ଯେଉଁଟାକି ସେମାନେ ସୁବିଧା ବି ପାଉନାହାନ୍ତି। ଆଉ ଗୋଟେ ଦିନ ସେମାନେ ଗଲେ ଗୋଟେ ଓଳି ମଜୁରୀ ତାଙ୍କର ଲସ୍ ହେଉଛି, ତାପରେ ବି ସେ ସମାଧାନ ହେଇପାରୁନି। ବେଳେବେଳେ ଡାକ୍ତରଖାନାରେ ଏତେ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ତାଙ୍କ ଅସୁବିଧା। ସେଇଟାକୁ ଅନୁଭବ କରି ଆମେ ଭାବିଲୁ, ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲୁ। ସେମାନେ ବି ଏ କଥା ଶୁଣି ଇଏ କଲେ। ସେମାନେ ବି ଆଗାମୀ ଦିନରେ ଜାଣିଥିଲେ, ଆର ବର୍ଷ ବି ମୋର ଦାନ ଉତ୍ସବ ଥିଲା, ମାନେ ନରସିଂହପୁର ସେବା ମହୋତ୍ସବର କାର୍ଯ୍ୟକ୍ରମ ଉପରେ ସେମାନେ ଶାନ୍ତି ଥିଲେ। ସେମାନେ କହିଲେ, ଠିକ୍ ଅଛି, ଆମେ କରିବୁ। ଯାହାଫଳରେ ଆମେ କ'ଣ କଲୁ, ମାନେ ଫ୍ରି ମେଡ଼ିସିନ କ୍ୟାମ୍ପ ଗୋଟେ କରିଥିଲୁ। ଡକ୍ଟର ଡେଣ୍ଟିଷ୍ଟ ଆସିଥିଲେ।
ଦିଅନ୍ତୁ, ଆଜିର ଯେଉଁ ସେବା ମହୋତ୍ସବ ହେଲା, ଆପଣ କ'ଣ ଅନୁଭବ କରୁଛନ୍ତି ଏଥିରୁ?
ଲଳିତ ନାରାୟଣ। ଆଜି ନରସିଂହପୁର ଅଲରା ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ବାର୍ଷିକ ନରସିଂହପୁର ସେବା ମହୋତ୍ସବ ଆନୁକୂଲ୍ୟରେ ଆୟୋଜିତ ତଥାଗତ ବିଶ୍ୱାଳଙ୍କ ଦ୍ୱାରା ଅନୁଷ୍ଠିତ ସେବା ମହୋତ୍ସବରେ ବହୁତ ଆନନ୍ଦ ଲାଗିଲା ଯୋଗ ଦେଇଥିବାରୁ।
ଏହି ଅବସରରେ ଆମେ ମହୋତ୍ସବରେ ଅନେକ କାର୍ଯ୍ୟକ୍ରମ ଦେଖିଲୁ। ଭାଗବତ କହେ, ଯେ କରେ ପର ଉପକାର, ଧନ୍ୟ ଜୀବନ ଧନ୍ୟ ତାର। ଏଣୁ ଏହି ବିଚାରରେ ଯେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୁଏ। ଉପକାର ମାନେ କାୟ ମନ ବାକ୍ୟରେ ରୋଗୀକି ଔଷଧ ଦେବା, ଦୁଃଖୀଙ୍କୁ ସାହାଯ୍ୟ କରିବା, ରୋଗୀଙ୍କୁ ଆହା କରିବା, ଏହିପରି କାର୍ଯ୍ୟକ୍ରମ ଆମେ ନରସିଂହପୁର ସେବା ମହୋତ୍ସବରେ ଦେଖିଲୁ ଏବଂ ବାପୁ ଭାଇଙ୍କ ପ୍ରଚେଷ୍ଟାରେ ଏହା 2 ବର୍ଷ ଧରି ଚାଲିଛି ଏବଂ ଭବିଷ୍ୟତରେ ଚାଲିବ ବୋଲି ଆମେ ସୂଚନା ପାଇଛୁ। ଏଣୁ ସେବା ଏପରି ଏକ କାର୍ଯ୍ୟ, ଅସହାୟ, ଅନାଥ, ଅବହେଳିତ ଲୋକଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ ଯଦି ଆମେ ଗୁଣ୍ଡୁଚି ମୂଷା ସଦୃଶ୍ୟ କିଛି ଦେବା, ତାହେଲେ ମଧ୍ୟ ତାହା ମହାଦ୍ରୁମ ଧର୍ମରେ ପରିଣତ ହେବ। ଏଣୁ ଏହି ବିଚାରରେ ଯେଉଁ ସେବା ମହୋତ୍ସବ ଚାଲିଥିଲା, ସେ ସେବା ମହୋତ୍ସବ ଏକ ମହତ୍ କାର୍ଯ୍ୟକ୍ରମ। ଏହି ଅବସରରେ ମୁଁ ବାପା ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏହି କାର୍ଯ୍ୟକ୍ରମ ସେ ସାରା ଓଡ଼ିଶାରେ କରିଚାଲନ୍ତୁ। ଜୟ ଜଗନ୍ନାଥ।